ପ୍ରବଚକ ପ୍ରବଚନ ଦଉଛନ୍ତି। ପ୍ରବଚନରେ କହିଲେ ସଂସାର ହେଉଛି ବିଷ, ବିଷମୟ ଏ ସଂସାର, ବିଷୟାସକ୍ତ ହେଉଛି ମଣିଷ, ନିରାସକ୍ତ ରୁହ, ବିଷରୁ ନିଜକୁ ରକ୍ଷା କର। କିଛି ବୁଝା ପଡ଼ିଲାନି, ସଂସାର କ'ଣ ବିଷ? ମୁଁ ଖାଉଛି, ପିଉଛି, ଆନନ୍ଦରେ ବୁଲୁଛି, ସଂସାରରେ ବଞ୍ଚୁଛି, ସଂସାରଟା ବିଷ? ଆଜ୍ଞା, ଏଇଠି ତ ବୁଝିବା ମଞ୍ଜିଟା ରହିଛି। ଆଉ ସମୁଦ୍ର ମନ୍ଥନର କଥା ମନେ ପକାନ୍ତୁ। ସାଗର ମନ୍ଥନ ଚାଲିଛି, ଜୋରସୋର ଚାଲିଛି। ପ୍ରଥମ ପାଦ, ପ୍ରଥମ ଚରଣ, ବିଚରା ସର୍ପ ବାସୁକି ଥକିଗଲାଣି। ତାକୁ ଯେତେବେଳେ ହଲାପଟା କରୁଛନ୍ତି, ସେତେବେଳେ ତା ମୁହଁରୁ ଗରଳ ଝରିବା ସ୍ୱାଭାବିକ କଥା। ତେଣେ ସମୁଦ୍ର ମନ୍ଥନରୁ ମଧ୍ୟ ବୁଦବୁଦ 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 ଚାରିଆଡ଼େ ବ୍ୟାପିଗଲାଣି। ବିଷ ବିଷ ବିଷ, ଧୀରେ ଧୀରେ କଳା ବର୍ଣ୍ଣର ବିଷ ଧୂଆଁ ହେଇ ଜଳରେ ପବନରେ ଚାରିଆଡ଼େ ମେଘମାଳା ପରି ବ୍ୟାପିଗଲାଣି। ଜୀବଜନ୍ତୁ ସମସ୍ତେ ଛଟପଟ ହେବାକୁ ଲାଗିଲେ। କ'ଣ କରିବା, କ'ଣ କରିବା, କ'ଣ କରିବା? ଦେବତାମାନେ କହିଲେ ନିସ୍ତାର ନାହିଁ, ବାଟ ନାହିଁ, କ'ଣ ଉପାୟ କରାଯିବ? ନା, ଯଦି ଜଣେ ଆପ୍ତକାମ ହେଇଥିବ, ଯଦି ଜଣେ ବିଳାସୀ ନ ହୋଇ ବୈରାଗୀ ହୋଇଥିବ, ଯଦି ଜଣେ ଅସଦାଚାରୀ ନ ହୋଇ ସଂଯମୀ ହେଇଥିବ, ତାହେଲେ ଏ ବିଷକୁ ଆୟତ୍ତ କରିପାରିବ। ନହେଲେ ଏ ବିଷ ଏ ସଂସାରକୁ ବ୍ୟାପିଯିବ, ସଂସାର ଛାରଖାର ହେଇଯିବ। ସ୍ୱେଚ୍ଛାରେ ବିଷକୁ କିଏ ଗ୍ରହଣ କରିବ? ବିଷକୁ ଗ୍ରହଣ କରିବା ପାଇଁ କିଏ କ'ଣ ରାଜି ହେବେ? ଲଡ଼ୁ ପେଡ଼ା ସମସ୍ତେ ଖାଇବେ, କଲରା ଟିକେ ଦେଲା ବେଳକୁ ପୁରା ମୁହଁ ବୁଲେଇ ଦିଅନ୍ତି ଲୋକ, ଆଉ ବିଷକୁ କିଏ ଖାଇବ? ଭଗବାନ ଶଙ୍କର ଆଁ କଲେ, ବିଷକୁ ନିଜର ଗ୍ରାସ ଶକ୍ତି ଦ୍ୱାରା ଆକର୍ଷଣ କରିବାକୁ ଲାଗିଲେ। ମେଘମାଳା ମାନେ ତାଙ୍କର ଗର୍ଭକୁ ଯିବାକୁ ଲାଗିଲେ। ବାୟୁମଣ୍ଡଳରେ ଥିବା ବିଷ ତାଙ୍କ ଗର୍ଭକୁ ଯିବାକୁ ଲାଗିଲା, ଜଳଭାଗରେ ଥିବା ବିଷ ତାଙ୍କ ଗର୍ଭକୁ ଯିବାକୁ ଲାଗିଲା। ଏଇଭଳି ଭାବରେ ଜଳ, ସ୍ଥଳ, ଆକାଶ ଚତୁର୍ଦିଗରେ ବ୍ୟାପିଥିବା ବିଷ ଧୀରେ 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 ତାଙ୍କ ଗର୍ଭକୁ ଯିବାକୁ ଲାଗିଲା। କିନ୍ତୁ ତାଙ୍କର ଶକ୍ତି ବଡ଼ ଅମାପ। ଇଏ ବିଷକୁ ନିଜ ଗର୍ଭକୁ ଯିବାକୁ ଦେଲେ ନାହିଁ, ବିଷକୁ ଆୟତ୍ତ କରି ନିଜ କଣ୍ଠରେ ରଖିଦେଲେ। ବିଷ ତା ପ୍ରଭାବ ଦେଖେଇଲା। ବିଷର ପ୍ରଭାବରେ ଯେଉଁ ଅଂଶରେ ବିଷ ରହିଲା ସେତିକି ଅଂଶ ନୀଳ ପଡ଼ିଗଲା। ଭଗବାନ ଶିବଙ୍କର ନାମ ହେଇଗଲା ନୀଳକଣ୍ଠେଶ୍ୱର। କିଛି ବୁଝା ପଡ଼ିଲା? ପ୍ରବାଚକ କହିଲେ, ଅନ୍ୟକୁ ଦୁଃଖ ଦେଇ ଯିଏ ସୁଖର ଅନୁଭବ କରେ ସିଏ ହେଉଛି ଜୀବ। କାରଣ ସିଏ ଭାବେ ଯେ ମୁଁ ଅମୃତର ରସ ଆସ୍ୱାଦନ କରିବି, ଆଉ ସମସ୍ତେ ବିଷ ପିଅନ୍ତୁ। କିନ୍ତୁ ଅନ୍ୟର ଦୁଃଖକୁ ମୋଚନ କରିବା ପାଇଁ ନିଜେ ଦୁଃଖ ସହି ଯିଏ ଅନ୍ୟକୁ ସୁଖ ଦିଏ ସିଏ ହେଲା ଶିବ। ଏଇ ହେଲା ଜୀବ ଆଉ ଶିବ ଭିତରେ ଫରକ। ଶିବ ଠାକୁର ଅନ୍ୟର କଷ୍ଟକୁ, ଅନ୍ୟର ପୀଡ଼ାକୁ, ସଂସାରର ଜଞ୍ଜାଳକୁ ନିଜେ ଗ୍ରହଣ କରି ନେଇ ଜଗତକୁ ଖୁସି ଦେଲେ, ଶାନ୍ତି ଦେଲେ, ଆନନ୍ଦ ଦେଲେ। ସେଥିପାଇଁ ତାଙ୍କର ଗୋଟେ ନାଁ ମଧ୍ୟ ରହିଛି ଆଶୁତୋଷ। ସଂସାର ଭିତରେ ଯଦି କେବେ ଅନୁଭବ କରୁଛ ମୁଁ ଏଇ ସଂସାର ରୂପକ ବିଷ ଜ୍ୱାଳାରେ ପଡ଼ିଛି, ତାହେଲେ ଭଗବାନ ଶଙ୍କରଙ୍କୁ ସ୍ମରଣ କର। ଆଶୁତୋଷ ତତ୍କ୍ଷଣାତ୍ ସନ୍ତୁଷ୍ଟ ହେଇ ତୁମର ସେଇ ବିଷର ଜ୍ୱାଳାକୁ କାଟିଦେବେ। ମା ମାନେ, ବାପା ମାନେ, ବିଷ ଶବ୍ଦଟା ଉଚ୍ଚାରଣ କରିବା ମାତ୍ରେ ମନ ଭିତରେ ଭାବନା ଆସେ ଯାହା ଭୟଙ୍କର, ଯାହା ଧ୍ୱଂସକାରୀ, ଯାହା ନାଶକାରୀ। ଏ ସଂସାର ଭୟଙ୍କର, ସଂସାର ନାଶବାନ, ସଂସାର ଆମକୁ ମଧ୍ୟ ନାଶ କରେ। ସଂସାର କାହାକୁ ରଖିନି। ବିରାଟ ମେରୁ ପର୍ବତ ବି ଚୂର୍ଣ୍ଣ ଚୂର୍ଣ୍ଣ ହେଇଯାଇଛି, ଧୂଳି ଗରଡ଼ା ହେଇଯାଇଛି, ଧୂଳି ମାଟି ହେଇଯାଇଛି। ଆମ ଦେହ 100-150 ବର୍ଷ ବଞ୍ଚିଛି, ତାପରେ ନଷ୍ଟ। ହଜାର ହଜାର ବର୍ଷ ଯିଏ ବଞ୍ଚିଛନ୍ତି ସିଏ ବି ଚାଲି ଯାଉଛନ୍ତି। ସଂସାର କାହାକୁ ରଖିନି, ସମସ୍ତଙ୍କୁ କାଳର କରାଳ ଗର୍ଭରେ ଫିଙ୍ଗି ଦେଇଛି, ନଷ୍ଟ କରିଦେଇଛି। ତେଣୁ ସଂସାର ଏ ଜୀବନକୁ ନଷ୍ଟ କରିବା ପୂର୍ବରୁ ନିଜକୁ ଶିବ ମଙ୍ଗଳମୟଙ୍କ ଚରଣରେ ସମର୍ପଣ କରି ବିଷଜ୍ୱାଳାରୁ ନିଜକୁ ରକ୍ଷା କର। ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା।